କହିଦେଲି ତ। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଇଭିର ନିଦ ଆଉ ଛାଡ଼ୁନି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଅମନ, ଅମନ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆସନ୍ତୁ ଦେଖିବା। ରାସ୍ତାରେ ଦେଖାଯାଉ କ'ଣ ହେଉଛି। ପପେଇ ପାଖରେ ପହଞ୍ଚିବା, ପପେଇ କ'ଣ କରୁଛି ଦେଖିବା। ସକାଳୁ ସକାଳୁ ପପେଇ ପୁରା କାମରେ ବ୍ୟସ୍ତ। ଫାଇନାଲି କାମ ସରିଲା, ଏବେ ଦୋକାନ ଆସିଲେଣି। ଦେଖନ୍ତୁ କିଏ ଆସିଛି ଦୋକାନକୁ। ବସେଇ ସକାଳୁ ଆସିସାରିଲେଣି। ବସେଇଙ୍କର ବେପାର ଜୋର। ଅବିକା ମନ୍ଦିର ପାଖରେ ଦୋକାନ ତାଙ୍କର। ଦେଖାଯାଉ ଆଗକୁ କ'ଣ ହେଉଛି ତାଙ୍କର। ଗ୍ଲାସ୍ ପକେଇ ଦଉଛି।
ଖୋଲିଦେଲେ।
ନ ଖୋଲିଲେ କେମିତି ପଡ଼ିବ? ଆରି ଉପରେ ପକେଇବ।
ହଁ, ତାପରେ ପକେଇଦେ ତାକୁ।
କୋଉ ଦୁନିଆରୁ ଆସିଛ ସବୁ?
ଆମେ ଆସିଛୁ ସୁଧା ଗିଲା ୟାରି ଉପରେ ଚଲଉଥିଲୁ ନା ଜରି ଉପରେ।
ଭାଙ୍ଗିଗଲା ପରେ ଦବ 15-20 ହଜାର। ତାର କ'ଣ ମଡ଼େଲ ଥିଲା? ସେ ପଳେଇଲା ସେ ପିଲା।
ସାମସଙ୍ଗ।
ସାମସଙ୍ଗ ମୁଁ ଜାଣିନି, ମଡ଼େଲ ନମ୍ବରଟା କ'ଣ ଥିଲା?
ଖାଇବା।
ସେଇବା ସେଇଟା ଅଛି।
ଏ 14।
ହଁ।
ଏ 13।
ହଁ ବା।
ପକେଇଦେ, ମୁଁ ତାକୁ ମଡେଲଟା ପଚାରୁଥିଲି।
ତ ଆଉ ଗୋଟେ କିଣି ନବନି ନା?
ତ କଣ ପଇସା ହବ? ସେ ଖାଇନାହାନ୍ତି, ଜରିକୁ ଖାଇଲେଣି।
ନା।
ଆଉ ଯିଏ କଲ୍ କରିବେ ସେ କହିଦେବେ ସେ ବି।
ଏମିତି ବାର୍ଗେନିଂ ଏଇମାନଙ୍କଠୁ ଶିଖିବା, କେମିତି ବାର୍ଗେନିଂ କରାଯାଏ।
ଆମେ ତ ପରମାନେଣ୍ଟ କଷ୍ଟମର, ସେଥିପାଇଁ ଆମେ ଟିକେ ବାର୍ଗେନିଂ କରିବା ଦରକାର। କାଚ ଭଲ ପରେ ପୁଣି ତୁମ ପାଖକୁ ଆସିବୁ ନା।
ନା, ଆଉ ଗୋଟେ ମାସର ତାପରେ ପଳେଇଯିବୁ, ତାଙ୍କୁ ଆଉ ଭୁଲିଯିବ, ଆଉ କଟକ ଆସିବୁନି। ତାପରେ ଆଉ କଟକ ଆଇନା ସିନା ତାଙ୍କ ଆଉ ମୋବାଇଲ ଦେଖିବୁ। ତୁ ଆଉ କଟକ ଆସିବୁ? ତୁ ତ ଆସିବୁ।
ନମ୍ବର ଗୁଡ଼ା ଅଛି ତମ ମାନଙ୍କର। ନ ଦେଖିବେ ହେଲେ ଭିଡ଼ିଓ କଲ୍ କରିବ ଆଉ।
ହୁଁ।
ମନେ ମନେ ଗାଳି କରୁଥିବ।
ନା, ସେମିତି ପିଲା ନୁହେଁ।
କି ପିଲା କଣ?
ଭଲ ପିଲା।
ନା, ତା ପୂର୍ବରୁ ଆଉ ଗୋଟେ କ'ଣ କହିଲା?
ଆମେ ସେମିତି କହିବୁ।
ନା, ସୁଇଟ୍ ପିଲା କହିଲ। ଖାଇବ କି କ'ଣ ଦେଇ ବିସ୍କୁଟ?
ନା ଖାଇକି ଆସିଛି ଏବେ, ଗଲେ ଆଉ ଖାଇବା।
ଯାଉ, ତମେ ଖାଇସାର, ମୁଁ ଖାଇନି।
ଆଉ ଦୋକାନ ପୂଜା କରିବେନି କି?
ପୂଜା ଗଣେଶ ପୂଜା ଦଶହରାରେ ହେଇଥିଲା। ତମେ ଯଦି ପଇସା କିଛି ଏକ୍ସଟ୍ରା 1000 ଟଙ୍କା ନଉନ କ୍ଲାସ୍, ମୁଁ ପୂଜା କରିଦେବି।
ମୁଁ କହିଲି ଆମେ କହିଲେ ଆସିଲେ କଣ ଦେଇଥାନ୍ତା ମିଠା କି ସୁନପାମ୍ପୁଡ଼ି।
ମିଠା
କାଲି ଗଲୁନି? ଆମ କଲେଜରେ ଯାଉଥିଲା ସବୁ ବୋନସ୍।
ବୋନସ୍।
ଆମମାନଙ୍କୁ ମିଳିଲା ସବୁ ଆସିଗଲା ବ୍ଲଗ ବନାଉ।
ସେ ଟିକା ଅଛି ସେ ହଟସ୍ପଟ ଅନ୍ ଅଛି, ମୋ ୱାଇଫାଇ କନେକ୍ଟ ହେଲା। ହଟସ୍ପଟ ଅନ୍ ଅଛି ନା?
ଇଏ ମୋ କଥା ଶୁଣନ୍ତୁ।
ମୋ
ନୂଆ ଫୋନଟା କୋଉଠି ହଟସ୍ପଟ ଅନ୍ ଥିବ? କୋଉଠୁ ସବୁ ଆଇଛ ଧରାଇ।
ନାଇଁ, ଆସିଛି ଜଙ୍ଗଲ।
କଣ ମଙ୍ଗଲ କରୁଛ?
ବୁଝିପାରିବନି ଆମେ କୋଉ ଆଜି ତା କଭରଟା ବି ପକେଇଦଉ ନହେଲେ।
କାହିଁକି ପକେଇବିନି, ପରେ ପକେଇବି।
ଏଟା
ଏଠି ମାସ ସରିଲା ପରେ ପକେଇବି। ମୋ ଫୋନ୍ ମାସେ ପରେ ହେଲାନି, ମାସେ ହେଇନି।
ପଛ ଷ୍ଟିକର ମଗେଇ ଦଉଛନ୍ତି।
ନା, ଭଲ ଲାଗୁନି।
ଚଏସ୍ଟା କେମିତି ଜଣା ପଡୁଛି?
ମୁଁ ଲିଙ୍କ ଦେବି, ସେମିତି ମୋର ଆଣି।
ଅନଲାଇନରେ
ମୁଁ ମୋ ପଛ ମୋ ନାଁ ମାନେ ଏଇ ମୋ ଫଟୋ ଲଗେଇ କେତେ।
ଦଉନ, ଆଜି ବନେଇଦେବି।
ଏବେ ବନେଇବିନି, ପରେ।
ଏବେଠୁ ଦେଇ ଦେଇଥା, ସେ ବନିକି ରଖିଥାଉ, ତାପରେ ତୁ ଆସିଲେ ପଇସା।
ସବୁବେଳେ ପଳେଇବ ଯଦି ଗଲା ମୋ ପଇସା ବି।
ପଳାବ ଆମେ ବି କେବେ।
3 ବର୍ଷ
ଆହୁରି।
ଫାର୍ଷ୍ଟ ଇୟର।
ସେକେଣ୍ଡ ଇୟର, ଥାର୍ଡ ଇୟର ବେଳକୁ ଛୁଆ।
ହାତୀ ପଳେଇଛି ତାହେଲେ।
ଏବେ ସରିନି ସେ।
ହାତୀ ତ ଠିକ ଠିକଣା ନାହିଁ ଆମେ।
ଜବ୍ ନା।
ନେଟ୍ ଅନ୍ ହଉ ହଉ ତାଙ୍କର ବ୍ଲଗ୍ ପୋଷ୍ଟ ହେଇଗଲାଣି।
ମତେ
ଏଇଠି ଅଛ ବୋଲି କହିଛ।
କ'ଣ? ବ୍ଲଗ୍ରେ ତା ନେମ୍ ଆମକୁ ଦେଖିନି।
ଆଉ ଗୋଟେ ଥିଲା କୁଆଡ଼େ? ଗୋଟେ ସେଲୋ ଟେପ୍ ନେଇ ଆସିଲ ସାଇଡ୍ ଦୋକାନ।
ଯା ନେଇ ଆସ।
ଗୋଟେ ନେଇ ଆସିଲ।
ନା, ଆଉ ଯିବିନି।
ବହି ଦୋକାନ ଛୋଟ ବାଲା ଆଣିବ। ଦେଖନ୍ତୁ, ମୋର କେତେ ସାରା ସବସ୍କ୍ରାଇବର ଆସିଗଲେଣି।
ହ୍ୟାଲୋ, ହଁ।
ଆଜି ଅପଲୋଡ଼ ହବ।
ତାର ପାସୱାର୍ଡ ମାଗୁଛି, ମୋର ପାସୱାର୍ଡ ମାଗୁଛି।
ସେ ଏବେ ଦୁଃଖିତ ଅଛନ୍ତି, କିନ୍ତୁ ଖୁସିରେ ଫୋନଟା କାଟିବେ। କାଟ।
ନା ନା, ମୁଁ ଫୋନ୍ କାଟି ପାରିବିନି, ତମେ କାଟିଦିଅ।
କର।
କ'ଣ ଭାଇ, ମୁଁ କାଟିବ ଗୋଟେ କରିପାରିବିନି ତମେ।
ଆସ୍ତେ ଆସ୍ତେ କାଟ, ଆରାମସେ କଟିବ। ଡବା କାଟିଦବ ତମ।
କାଟି ହଉନି। ମତେ ଫୋନ୍ ଦେଖିବା ଚକରେ ଏଟା ଗୁଣ୍ଡ ହେଇ ଥୋଇଥିବ। ଆଚ୍ଛା, ଗ୍ୟାରେଣ୍ଟି କେତେ କେତେ ବର୍ଷର? ବର୍ଷେ?
ବର୍ଷେ ବର୍ଷେ ରହିବ।
ଯଦି ନ ରହିଲା?
ମଣିଷର ଜୀବନ ଗ୍ୟାରେଣ୍ଟି ନାହିଁ।
ନାଇଁ, ବର୍ଷେ ନ ରହିଲା ମାନେ ମଣିଷର କଥା ମୁଁ ମଣିଷର ତ 2 ଦିନର ଜୀବନ।
ୱାନ୍ ଇୟର କମ୍ପାନୀ ୱାରେଣ୍ଟି ରହୁଛି, ବର୍ଷେ ଚାଲୁ, ପଇସା ଉଠି ଯାଇଥିବ, ଆଉ ଗୋଟେ ଫୋନ୍ କିଣିବେ ବର୍ଷେ ପରେ।
9338।
ମେମ୍ବ୍ରେନ୍ ପକେଇ ନାହାନ୍ତି, ସ୍ମାର୍ଟ ୱାଚ୍ ଖରାପ ହେଇଯିବ। ଏମିତି ଗ୍ଲାସ୍ ପକେଇବା ଦେହରେ।
ଗ୍ଲାସ୍ ପକେଇବା।
ସ୍କ୍ରାଚ୍ ହେଇଯିବ ଆ ଦେହରେ।
କେତେ ଟଙ୍କା? 180।
କଲର୍ ଦେଖନ୍ତୁ।
ଏଇ ଶୁଣବି, ଆଉ ଫୋନ୍ ଅପେକ୍ଷା ସାମ୍ନାରେ ଭଲ ଲାଗିଲା କ'ଣ ମତେ।
ତତେ ଭଲ ଲାଗିଲା ମାନେ ଟେନସନ୍।
ଯାଇକିନା କେତେଟା ସୋଦା ଶୁଣିବ ବୋଲିକି ନା, ତମ ସକାଶେ ସୋଦା ଶୁଣିବ।
ନାଇନ୍ ତା ଦେହରେ ଆପଣଙ୍କର ରହୁଛି 80 ୱାଟ୍ର ଚାର୍ଜର। ତମେ ତ ଦରକାର ନାହିଁ ଚାର୍ଜର, ରଖିଦେଉଛି।
ନା ନା, ସେଇଟା ମୁଁ ମୁହଁରେ ମୁହଁରେ ଚାର୍ଜ କରିଦେବି। କ'ଣ କହିବାକୁ ଚାହୁଁଛ?
କେତେ ସୁବିଧା, କେବୁଲ୍ ଟାଇପ୍ ସି। ଟେଷ୍ଟ କରିଦେବେ।
ଭାଇ, ଟିକେ ଜଲ୍ଦି କରିଦିଅ, ପଛରେ ଭିଡ଼ିଓ କରିଦେବା। ସକାଳେ ଆସିକିନା ଆଉଥରେ ଭିଡ଼ିଓ କରିଦେବା। ଦେଇଦଉନୁ।
ଫାଇନାଲି ୱାନ୍ ପ୍ଲସ୍ ଲୋଗୋ ଦେଖନ୍ତୁ। ପ୍ରିମିୟମ୍ ଲୋକ ପ୍ରିମିୟମ୍ ମଡ଼େଲ୍ ନେଉଛନ୍ତି। କଲର୍ ଦେଖନ୍ତୁ, ସ୍ମାର୍ଟ ୱାଚ୍ ସହିତ ପୁରା ମ୍ୟାଚ୍ କରୁଛି।
ହୁଁ ହୁଁ ହଉ।
ୱାନ୍ ପ୍ଲସ୍ର କାର୍ଡ଼ ବି ଅଲରେଡ଼ି ମିଳିଯାଇଛି।
Thank you.
କାର୍ଡ଼ଟା ରଖିଥାନ୍ତୁ, ସ୍ୱାଇପ୍ କରିବେ। ତାଙ୍କର ଷ୍ଟାର୍ଟ ହେଇଗଲାଣି।
ଏଇଟା ମୋ କଭର ବେ।
ନା, ତୁ ମୋ ଭଳିଆ କଭର କାହିଁ ନେଇଛ?
ହ୍ୟାଲୋ।
ନା, ତମେ ମତେ କହିଥିଲ କଭର ପକେଇକିନା ଦବ। ଏମିତିଆ କଭର ପକେଇକିନା ଦବ, 100 ଟଙ୍କିଆ କଭର।
100 ଟଙ୍କା କଭର ଆଣି ବୁଝିବେ ମାର୍କେଟରେ, ତାପରେ ମୋତେ କହିବେ।
ଏଇ କଭରଟା ଯେମିତି ଜମା ମୁଁ ଆଣିଛି କି ମାଗଣାଟା, ଏଇଟା ମାଗଣା ମିଳିବ।
କଭରଟା କଲର୍ ପୁଣି କେମିତି ଜଣା ପଡ଼ିବ?
ଓହୋ, ତା କଲରଟା ବି ଜଣେଇବାର ଅଛି ତା ପାଇଁ।
ପଇସା ଦେଇ କିଣିଛ ନା ନାଇଁ?
ଏକ୍ସଟ୍ରା କଭର ପକେଇଦେ ତା ବଦଳ।
ହଁ।
ମୋର
8 ଦିନ ଚାଲୁ।
ଏକ୍ସଟ୍ରା କଭର।
8 ଦିନ କଣ କମ୍ପ୍ଲିଟ ହେଇଯିବ?
ନାଇଁ।
20,000 ଟଙ୍କା।
ଏକ୍ସଟ୍ରା କଭର ଦେବେ ବୋଲି କି ମତେ କହିଲେ 500 ଟଙ୍କା ମୁଁ ଦେବିନି।
ମାଇନସ୍ କରିଦେବି।
ମାଇନସ୍ କରିଦେବି, ମୁଁ କଭର ଦେବି। କଭରଟା ମାନେ ଦେଇକିନା
ଗ୍ଲାସ୍ ଦେବି ନା।
ଆଉ ତା ଗ୍ଲାସ୍
500 ଟଙ୍କାର ଗ୍ଲାସ୍ ଭାଇ ନେଇକି ଆସିଲା, କଭର ଭୁଲ ଦେଲା। ଏଥର କଭର ସେଇଠି ଆଣି ମୁଁ ତ କହିଲି ଭୁଲ ଦେଇଛି, ଲେନ୍ସ ବାଲା କଭର, ତା ମଡେଲଟା ଭୁଲ ଲେଖା ହେଇଛି।
ଆଉ ତା ଗ୍ଲାସ୍ ଦେଇ ସାରିଲେଣି?
ଭାଇ କହିଲେ ଗ୍ଲାସ୍ ପାଇଁ ପକେଇବି।
ପକାନ୍ତୁ। ତା ବଦଳ ଏକ୍ସଚେଞ୍ଜ ଅଲଗା କଭର ପକେଇଦେବୁ ରେ।
କଭର ପକେଇକିନା ନ ଦେବେ, ମୁଁ କ'ଣ କଥାବାର୍ତ୍ତା କରୁଛୁ? କଭର ମତେ ଏବେ ପକେଇକିନା ଦେବେ, ନହେଲେ କାଲି ଆସିକିନା ଆଉଥରେ ପକେଇବି।
କାଲି ଦୋକାନ।
କାଲି ଦୋକାନ।
ପକେଇଲି କଭର।
ସେ ଶସ୍ତା କଭର କଥା ମତେ ଜମା କହନି, ସେଟା ମାଗଣା ଦଉଛନ୍ତି।
10।
ଆଁ? ଗୋଟେ କଥା, ସେଟା ସମସ୍ତେ ଦିଅନ୍ତି, ତମେ ନୂଆ ନିଅନି। ମୁଁ କିଛି ଜାଣିନି, ନହେଲେ ମୋ 500 ଟଙ୍କା ମତେ ଫେରା।
ଦେଇଦେବି, ଟେନସନ୍ ନିଅନି।
ହୁଁ?
ବର୍ଷ 5 ମିନିଟ୍ ମଗେଇ ଦଉଛି।
କ'ଣ ମଗେଇବ?
ଆଉ 5 ମିନିଟ୍ ଏ ନାଇଁ।
ତମ 5 ମିନିଟ୍, ତମ 5 ମିନିଟ୍କୁ ମୁଁ ତ ଡରି ଯାଉଛି।
ସିମ୍ ଦିଅ।
ସିମ୍ ନାହିଁ ବା।
ତାହେଲେ ନୂଆ ସିମ୍ ଦେଇଦିଅ ଗୋଟେ।
ନାଇଁ, ସିମ୍ ମୁଁ ଏଇଟା ପକେଇବି ଯେ ପଛରେ ପକେଇବି, ଏବେ
ନମ୍ବର ଟ୍ରାନ୍ସଫର କରିବନି?
ନା, ଥାଉ, ମୁଁ ପଛରେ ପକେଇବି।
ନମ୍ବର କଣ୍ଟାକ୍ଟ ଟ୍ରାନ୍ସଫର କରିବନି?
ହଁ।
ଦେଲ ଫୋନଟା ଅନ୍ କରି।
କ'ଣ ପାସୱାର୍ଡ଼ ଦେଇଛି ରେ, ମୋର ମନେ ପଡ଼ୁନି ତ ଭାଇ। ରୋଷେଇ ନା ନା।
ଏସିଟା ଲଗେଇବି ନା କ'ଣ?
ଆଉ ଲଗାନ୍ତୁନି।
ସେ ଏସି ସକାଶେ ହିଁ ଆମେ ମରିଗଲୁଣି।
ସମସ୍ତଙ୍କର କମ୍ପ୍ଲେନ୍ ଯେ ଅତ୍ୟଧିକ ଥଣ୍ଡା ହେଉଛି।
ନା, ଅତ୍ୟଧିକ ଥଣ୍ଡା ହଉନି ଯେ, ଡରରେ ଏବେ ଥଣ୍ଡା ହେଇଯାଉଛି।
କଣଟା ଖରାପ ପଡ଼ିଯାଇଥିବ।
ଘରେ ମାଳି ଶୁଣୁଥିଲେ ଖରାପ ପଡ଼ିଗଲା।
ବିନା କଭର ୟୁଜ୍ ହେଇଥିଲା ନା, ପଡ଼ିଯାଇଛି, ଡିସପ୍ଲେ ଚାଲିଗଲା।
କାହାର?
ଭାଇର।
ଆଇଫୋନ୍? ତାକୁ ତ ସଜାଡ଼ିବାକୁ ଯେ ବିକ୍ରି କରିବାକୁ ପଡ଼ିବ। ମାନେ ତାକୁ କେତେ କ'ଣ ପଇସା ଲଗବ କହିଲ ଆଇଫୋନ୍?
ରିପେୟାର ହବ।
ଆଇଫୋନ୍ ସେକେଣ୍ଡ ହ୍ୟାଣ୍ଡ ହବ ଯଦି କ'ଣ ହବ? କେତେ ଟଙ୍କା ମିଳିବ? 100 ଟଙ୍କା?
5-6 ହଜାରରୁ ଆରମ୍ଭ ଆଉ।
5-6ରୁ ଆରମ୍ଭ। ଓହୋ। ହଉ ତାହେଲେ।
ମେଲ୍ ଆଇଡି ମନେ ଅଛି ମାର।
ଏଇ ପଳେଇଲା ତ ପ୍ଲେ ଷ୍ଟୋର ଯା। ସେ ଦେଖିଲ। ଓହୋ।
ସେଟା ସେଠି ୟେସ୍ ମାଗୁଥିବ। ମେଲ୍ ଆଇଡି ଜିମେଲ୍ ଖୋଲ।
ହ୍ୟାଲୋ।
ଏଇ ନମ୍ବରଟା ଅଛି କି?
ମୁଁ ଅଛି ରେ, ମହାନଦୀ ବାରେ ଛାଡୁଛି ର, ମୋର ତ ଚାର୍ଜ ନାହିଁ।
ଏଇ ନମ୍ବର କିଛି ଅଛି?
ନେଟ୍ ଅନ୍ କଲେ ଚାର୍ଜ ସରିଯିବ, ମୁଁ ଘରୁ ଯାଇ ତତେ ଦଉଛି।
ନମ୍ବରଟା?
ଶୋ ନମ୍ବର।
ହଁ, ଏଇଟା ମୋ ନମ୍ବର ବା।
ଜିମେଲ୍ ଖୋଲିଲ?
ହଉ।
ହଁ, ଖୋଲିଲି।
ଚାର୍ଜ ଯିବା।
ବାସ୍ ଏଇଟା।
82 ମାର, 82।
କୋଉଠୁ ମାରିବି?
ଆସିଯିବ। ନେଟ୍ ନାହିଁ, ଏଇ ସିମ୍ବଲଟା ଆସିବ। ଆସିବ।
82।
କୋଉଠୁ କିଛି ଆସୁନି।
ଫୋନଟା ଦେଇଦିଅ 5 ଟଙ୍କା। ୟେସ୍।
82।
ହୁଁ।
ହଁ, ହେଇଗଲା।
ରେଡମି ନୋଟ୍ 8 ଏଇଟା।
ହଁ।
ସେ ଦୁଇଟା ଫୋନ୍ ୟୁଜ୍ କରିବ, ମେଲ୍ ଆଇଡ଼ିଟା ପରମିସନ୍ ମାଗୁଛି।
ମାନେ?
କି ଅଲଗା ଫୋନ୍ରେ ମେଲ୍ ଆଇଡ଼ି ଥିଲେ ଆଉ ଗୋଟେ ଫୋନ୍ରେ ଖୋଲିବ। ଟୁ ଷ୍ଟେପ୍ ଭେରିଫିକେସନ୍ ବୋଧେ କୋଉଦିନ ପକେଇ ଦେଇଛନ୍ତି।
ତାହେଲେ ଏଇଟା କ'ଣ କହୁଛ? ଏଇଟାରେ ବି ଚଲେଇବାକୁ ପଡ଼ିବ, ତା ଦେହରେ ବି ଚଲେଇବାକୁ ପଡ଼ିବ?
ଯୋଉ ଥରେ ଷ୍ଟାର୍ଟ ହେଇଗଲା ପରେ ଚାଲିଲା।
ଆକୁ ମତେ ଆକ୍ଚୁଆଲି ଆକୁ ରିସେଟ୍ ମାରିବାର ଅଛି ମତେ, କିନ୍ତୁ ଏବେ ନାହିଁ, ପଛରେ।
ବ୍ୟାକଅପ୍ ଡାଟା ନେଇ ସାରିଲା ପରେ ମାରିଦେବେ ଆଉ।
ହୁଁ। ତା ଦେହରେ ମୋ ନମ୍ବର ସବୁ ଆସିବ ତ?
ହୁଁ।
ହଁ।
ଆଉ 2 ମିନିଟ୍ ଲାଗିବ।
ହଁ, ଚାଲ ଚାଲ। ତମେ ତ କେତେ ସମୟ ଲାଗିଲାଣି ତାକୁ ଦେଖିଲା ବେଳକୁ, କ'ଣ କରିବ?
ସେଟା ଆଇଫୋନ୍।
ପକେଇ ଦଉନୁ।
ଲାଗିବ କଣ, ଲାଗିବନି।
ହଁ, ଏବେ ସତ କଥା, ସେ ତ କ'ଣ ମୋ ଫୋନ୍ଠୁ ବି ବଡ଼ ହେଇଗଲା। ଆଉ ଦେଖୁନ ଭାଇ, ତ ମୋ ଫୋନ୍, ମୋ ଫୋନ୍ଟା ଛୁଆ ହେଇଗଲା। ମୁଁ ତାକୁ ଧରିବା ପାଇଁ କାନ୍ଦି ପକଉଛି। ତାକୁ ତା ପାଇଁ ଗୋଟେ ହୋଲ୍ଡର ରଖିବାକୁ ପଡ଼ିବ, ଜାଣିଛୁ ନାଇଁ ଏବେ?
ତା ପାଇଁ ମତେ ରଖିଦେବେ ଆଉ।
ମାନେ ତମକୁ ୱାନ୍ ପ୍ଲସ୍ ଧରିବାର ଏତେ ସଉକ?
ଗରିବ ଲୋକ।
ଗରିବ ଲୋକ ବାପାଙ୍କୁ ପୁଣି କେମିତି ଆଣିକି ୱାନ୍ ପ୍ଲସ୍ଟା ଦେଇଦେବ?
ସବୁ।
ଭାଇ କେମିତି ଯୋଉ ଆଇଫୋନ୍ ଧରୁଛନ୍ତି? ଗରିବ ଲୋକ ତମକୁ କହିବ, ଗରିବ ଲୋକକୁ ଆମକୁ କ'ଣଟା କହିବ? ହାଇଫାଇ ଲୋକ।
ତମେ ଅମୀର।
ମୁଁ କାହା ଆଗରେ ଗୋଟେ କହିଲି, ମୁଁ କହିଲି ମୁଁ 28,000 କମଉଛି। କହିଲା, କିଏ ଗୋଟେ କହିଲା ତା ଇନକମ୍। ହଁ, ଏମିତି ସବୁ କହିଲେ। ମୁଁ କହିଲି ମୁଁ 28,000। ହଁ, ତାପରେ କହିଲା ହଉ ବସିଯାଅ। ଦେଖିଲ, ଶୋଇଗଲା। ଟେନସନ୍ ଲାଗିଲାଣି ମତେ। କ'ଣ ଲାଗୁଛି ତାର ସୁଟ୍ ହବନି କାଚ।
ଏକ୍ଜାକ୍ଟ କଭର ଯଦି ନ ପକେଇବ, ପୁରା ଏଜ୍ ଟୁ ଏଜ୍ ପକେଇଦେବି। ଏଇଟା କଭର ପଡ଼ିବ ନା, ଟିକେ ଚାରିପଟେ ଛୋଟ ରହିବ। ଦେଖ, ମୋରି ଭଳି।
ନା ନା, ପୁରା ପକାଅ ଯେତେ ଯାହା ହେଲେ ବି। ମୁଁ ତା ଉପରେ କଭର।
ଏବେ ଆସି ଘରେ ପହଞ୍ଚିଲି। ମଶା ପ୍ରବଳ ଆଜି। ଝରକା ବନ୍ଦ ହେଇନି, ଝରକା ଖୋଲା ଅଛି। ମଶା ପ୍ରବଳ ଆଜି ଘରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।